ଏବେ ବି କୋଲକାତାରେ ଥମିନି ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ମାରିଦେବା ଘଟଣା। କିନ୍ତୁ ପୁଣି ଥରେ କୋଲକାତାରୁ ସାମ୍ନାକୁ ଆସିଲା ଲଜ୍ଜା। ଡାକ୍ତରଙ୍କ ପରେ ଏବେ ନର୍ସଙ୍କ ପାଳି। ରାତିରେ ନର୍ସଙ୍କ ସହିତ ହେଇଗଲା କିଛି ଏମିତି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଦର୍ଶକ ବନ୍ଧୁ, କୋଲକାତା ଆରଜିକର ମେଡିକାଲ କଲେଜ ଏବଂ ହସ୍ପିଟାଲରେ ମହିଳା ଡାକ୍ତରଙ୍କ ସହିତ ପ୍ରଥମେ ଦୁଷ୍କର୍ମ ଏବଂ ପରେ ମାରିଦେବା ଘଟଣା ଏବେ ବି ଥଣ୍ଡା ପଡ଼ିନି। ପ୍ରତିଦିନ ଏହାକୁ ନେଇ ବିଭିନ୍ନ ପ୍ରକାରର ଖବର ସାମ୍ନାକୁ ଆସୁଛି। କିନ୍ତୁ ଏହାରି ଭିତରେ ପୁଣି ଥରେ କୋଲକାତାରୁ ଏକ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି, ଯାହାକୁ ଶୁଣିଲେ ଆପଣ ବି ତାଜୁବ ହୋଇ ରହିଯିବେ ଆଉ ଗୋଟିଏ ସେକେଣ୍ଡ ପାଇଁ ଭାବିବାକୁ ବାଧ୍ୟ ହେବେ କି ଅଭିଯୁକ୍ତଙ୍କ ଆଖିରେ କ'ଣ ଏବେ ଖାଲି ଡାକ୍ତର, ନର୍ସ କିମ୍ବା ସ୍ୱାସ୍ଥ୍ୟକର୍ମୀ ଅଛନ୍ତି? ତା ପୁଣି ପଶ୍ଚିମବଙ୍ଗରେ ଡାକ୍ତରଙ୍କ ପରେ ଏବେ ଜଣେ ନର୍ସଙ୍କ ସହିତ କିଛି ଏଭଳି ବ୍ୟବହାର କରାଯାଇଥିବା ଖବର ପଶ୍ଚିମବଙ୍ଗର ଲଜ୍ଜାକୁ ଆହୁରି ଦୁଇଗୁଣ କରିଦେଇଛି। ପଶ୍ଚିମବଙ୍ଗର ବୀରଭୂମ ଜିଲ୍ଲାର ଏକ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡ୍ୟୁଟିରେ ଥିବା ଜଣେ ନର୍ସଙ୍କ ସହିତ ଦୁର୍ବ୍ୟବହାର ହୋଇଛି। ଏହି ମାମଲାରେ ଜଣକୁ ଗିରଫ କରିଛି ପୋଲିସ। ତେବେ ଘଟଣାଟି ଘଟିଥିଲା ଶନିବାର ରାତିରେ। ପୁରା ରିପୋର୍ଟ ହିସାବରେ ଇଲାମ ବଜାର ସ୍ୱାସ୍ଥ୍ୟ କେନ୍ଦ୍ରରେ ଡ୍ୟୁଟିରେ ଥିବା ନର୍ସିଂ ଷ୍ଟାଫଙ୍କୁ ଜଣେ ରୋଗୀ ଦୁର୍ବ୍ୟବହାର କରିଥିବା କଥା କୁହାଯାଇଛି। ଏନେଇ ନର୍ସ ଜଣକ ପୋଲିସକୁ ଜଣାଇଥିଲେ। ଏହାପରେ ପୋଲିସ ଅଭିଯୁକ୍ତ ରୋଗୀକୁ ଗିରଫ କରିଥିଲା। ପୁରା ଘଟଣାକ୍ରମରେ ଶନିବାର ରାତିରେ ସ୍ୱାସ୍ଥ୍ୟ ଖରାପ ଥିବା କାରଣରୁ ଅଭିଯୁକ୍ତ ରୋଗୀ ଇଲାମ ବଜାର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିଥିଲା। ତା ସହିତ ତାର ପରିବାର ଲୋକେ ମଧ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିଲେ। ତେବେ ତାକୁ ଆଇସିୟୁ ବିଭାଗକୁ ନିଆଯାଇଥିଲା। ଡାକ୍ତରଙ୍କ ପରାମର୍ଶ କ୍ରମେ ପୀଡ଼ିତା ନର୍ସ ଜଣକ ତାଙ୍କୁ ସାଲାଇନ୍ ଦେଉଥିଲେ। ତେବେ ରୋଗୀକୁ ଯେତେବେଳେ ଷ୍ଟ୍ରେଚରରେ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଗଲା, ରୋଗାକ୍ରାନ୍ତ ଥିବା ଯୁବକ ଜଣକ ସେତେବେଳେ ତାଙ୍କୁ ଅସଦାଚରଣ କରିଥିଲା। କଥିତ ଭାବରେ ସେ ନର୍ସଙ୍କୁ ଭୁଲ ଭାବରେ ଛୁଇଁଥିଲା ଆଉ ଏମିତି ଜାଗାକୁ ଛୁଇଁଥିଲା ଯାହାକୁ କହିହେବ ନାହିଁ। ଏ ଖବରଟି ସ୍ଥାନୀୟ ଅଞ୍ଚଳରେ ଖେଳିଯିବା ପରେ ଇଲାମ ବଜାର ସ୍ୱାସ୍ଥ୍ୟ କେନ୍ଦ୍ରରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଶନିବାର ରାତିରେ ପ୍ରଶାସନ କହିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ବର୍ତ୍ତମାନ ସମୟରେ ଅଭିଯୁକ୍ତ ରୋଗୀକୁ ଗିରଫ କରିଛି ପୋଲିସ। ଇଲାମ ବଜାର ଥାନାରେ ଲିଖିତ ଅଭିଯୋଗ ହୋଇଛି ଆଉ ପୋଲିସ ଏବେ ଏହି ମାମଲାର ତଦନ୍ତ ଆରମ୍ଭ କରିଛି। Bureau report, Odisha Bhaskar.